ପଟେ ପ୍ରବଳ ଖରା, ଗୋଟିଏ ପଟେ ଶୁଖି ଯାଉଛି ପଦ୍ମ ପୋଖରୀ। ପଦ୍ମ ନେତାଙ୍କ ପ୍ରବଳ ଚେଷ୍ଟା ପୋଖରୀରୁ ପାଣି ଯେପରି ଶୁଖି ନଯାଉ। ହେଲେ ବିଜେଡି କହିଛି ମିଛ ପ୍ରଚାରରୁ ଭୋଟ ସାଉଣ୍ଟିଛି ବିଜେପି। ପ୍ରଥମେ ତାଙ୍କୁ କରୁଥିଲେ ବିରୋଧ, ଏବେ ନିଜେ ହେଉଛନ୍ତି ବିରୋଧର ଶିକାର। ନିଜକୁ କହୁଥିଲେ ହେବେ ଲୋକଙ୍କର ସରକାର, ବୁଝିବେ ଲୋକଙ୍କ ସମସ୍ୟା, ଲୋକଙ୍କ ଦ୍ୱାରେ ପହଞ୍ଚାଇବେ ପ୍ରଶାସନକୁ। ହେଲେ କ୍ଷମତାର ଅନ୍ଧରେ ଅନ୍ଧ ପାଲଟିଛି ମୋହନ ସରକାର। 24 ବର୍ଷର ଶଙ୍ଖ ସରକାରକୁ ବିରୋଧ କରି କରି ନିଜେ ହୋଇଗଲେ ସେହିପରି। ଧୁଆମୂଳା ଅଧୁଆମୂଳା ହୋଇଗଲେ ଏକାଠି। ସେ ଯାହା ଥିଲେ ଇଏ ବି ସେହିପରି ବୋଲି ଲୋକେ କହିଲେଣି। ଶଙ୍ଖରେ ଯେତେ ଫାଟ ଥିଲେ ବି ଆଜି ବି ଝୁରୁଛନ୍ତି ଓଡ଼ିଶାବାସୀ। କାହିଁକିନା ରାଜନୀତିକୁ ବାଦ୍ ଦେଇ ଦେଇ ଦେଖିଲେ ସେ ତାର ଓଡ଼ିଶା ଓ ଲୋକଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା କରିଥିବା ଲୋକେ କହୁଛନ୍ତି। ସେ କହୁଥିଲେ କମ୍, କରୁଥିଲେ ବେଶୀ। ନବମ ଥର ବିଜେଡି ସଭାପତି ଭାବେ ନବୀନ ନିର୍ବାଚିତ ହେବା ସହ କହୁ କହୁ କହିଦେଲେ ବିଜେଡିର ଜିତାପଟର ରହସ୍ୟ। କହିଲେ ମିଛ ପ୍ରଚାର କରି ଜିତିଛି ବିଜେପି, ଯାହାକୁ ପ୍ରମାଣିତ କରିଛି ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନା ବିଜେଡି ସରକାରରେ ଥିବାବେଳେ ଉଠିଥିଲା ତୁମ୍ବି ତୁଫାନ, ଏବେ ଉଠୁଛି ଝଡ଼। ଲୋକେ କହୁଛନ୍ତି ଆମର ତ ଥିଲା ବିଏସ୍କେୱାଇ ଯୋଜନା, ଦରକାର ନାହିଁ ତୁମର ଆୟୁଷ୍ମାନ। ଦେଖିବାକୁ ଗଲେ ବିଜେଡିର ଭୋଟ ବ୍ୟାଙ୍କ ଯୋଜନା ମଧ୍ୟରୁ ଅନ୍ୟତମ ହେଉଛି ବିଏସ୍କେୱାଇ, ଯାହାକୁ କାଉଣ୍ଟର କରି କେନ୍ଦ୍ର ବିଜେପି ସରକାର ଆଣିଥିଲା ଆୟୁଷ୍ମାନ ଯୋଜନା। ଏବେ ସରକାର ଆସିବା ପରେ ଓଡ଼ିଶାରେ ତାକୁ ଲାଗୁ କରାଯାଇଛି। ହେଲେ ଲୋକମାନେ ଏଥିରେ ସେପରି କିଛି ଲାଭ ଉଠାଇ ପାରୁନଥିବା କିଛି ଘଟଣାଠୁ ଜଣାପଡ଼ିଛି। କହି ରଖୁଛୁ କି ଯେବେଠୁ ରାଜ୍ୟରେ ବିଜେପି ସରକାର ଶାସନ କ୍ଷମତା ନିଜ ହାତକୁ ନେଇଛି, କାମ କମ୍ ପ୍ରଚାର ଅଧିକ ହେଉଥିବା ଅନୁଭବ କଲେଣି ଲୋକେ। ଏହା ବି କହିଲେଣି ରହିବେନି ମୋହନ, ପୁଣି ଆସିବେ ନବୀନ। ସୋ ଆୟୁଷ୍ମାନ ହେଉ କି ଅନ୍ୟ କିଛି ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କ ସରକାରଙ୍କ ପ୍ରାଥମିକତା ହେବା ଜରୁରୀ। ହେଲେ ଆୟୁଷ୍ମାନରେ ତାହା ପୂର୍ବ ପରି ସୁରକ୍ଷିତ ନଥିବା ଲୋକେ କହିଲେଣି। ବେଳ ଥାଉ ଥାଉ ମୁଖ୍ୟମନ୍ତ୍ରୀ ମୋହନ ଲୋକଙ୍କ ମନ ମୋହିଲା ପରି କାର୍ଯ୍ୟ ନ କଲେ ଯଥାପୂର୍ବଂ ତଥାପରଂ ହେବା ଅବସମ୍ଭାବୀ।